ଯୁଦ୍ଧର ବିଭୀଷିକା ମଧ୍ୟରେ ବିଦେଶରେ ରହି ମଧ୍ୟ ମାଟି ମାର ବନ୍ଦନା କରିବାକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ଯୁଦ୍ଧରେ ଶହୀଦ ହୋଇଥିବା ବୀର ଶହୀଦମାନଙ୍କୁ ସୁଦୂର କୁଏତରେ ଥାଇ ମଧ୍ୟ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଉତ୍କଳ ଦିବସ ପାଳନ କରିଛନ୍ତି। କୁଏତ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଶିଷ୍ଟ ଓଡ଼ିଆ ଶିଳ୍ପପତି ତଥା ସମାଜସେବୀ ଡକ୍ଟର ଦେବଲୋକନାଥ ମହାନ୍ତି, ଉମେଶ ପଣ୍ଡା, ଗିରିଜା ଶଙ୍କର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। କୁଏତର ରାଷ୍ଟ୍ରଗାନ ଓ ଭାରତର ରାଷ୍ଟ୍ରଗାନ ପରେ ପାରମ୍ପରିକ ଢଙ୍ଗରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଯଦିଓ କୁଏତରେ ପବିତ୍ର ରମଜାନ ମାସ ଥିବାରୁ ବିଳମ୍ବରେ ଏହି ଦିବସ ପାଳନ ପାଇଁ ଅନୁମତି ମିଳିଲା, ତଥାପି ବିଳମ୍ବରେ ହେଉ ପଛେ ସେଠାରେ ରହୁଥିବା ଓଡ଼ିଆମାନେ ଏହି ଦିବସଟିକୁ ପାଳନ କରି ଓଡ଼ିଶା ଇତିହାସର ମହାନାୟକମାନଙ୍କୁ ମନେ ପକାଇ ସେମାନଙ୍କ ସ୍ମୃତିଚାରଣ କରିବା ସହ ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଥିଲେ। କଟକ ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।
କାର୍ଯ୍ୟକ୍ରମ ଏନ୍ଜୟ କ'ଣ, ଆମେମାନେ ବର୍ତ୍ତମାନ ଯେଉଁ କୋଆ ହେଲା କୁଏତ ଓଡ଼ିଆ ଆସୋସିଏସନ୍, ସିଏ ଆମକୁ ସଜାଗ କରୁଛି ଆମେ ହେଲୁ ଓଡ଼ିଆ ଭାରି ବଢ଼ିଆ, ଏବଂ ଯେଉଁ ଓଡ଼ିଶାର ଯେଉଁ ଗୌରବ ଏବଂ ଓଡ଼ିଶାର ଯେଉଁ ଇତିହାସ ଏବଂ ସବୁ ଓଡ଼ିଆଙ୍କୁ ସେ ଏକାଠି କରୁଛନ୍ତି। ଆମେ ଆଶାବାଦୀ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା ଏବଂ ଆଗକୁ ବଢ଼ିବା, ଆମ ଓଡ଼ିଆର ମାନ ସମ୍ମାନ ରଖିବା।
ପ୍ରୋଗ୍ରାମ ଆମର ଗତ 20-25 ବର୍ଷ ହେଲାଣି ହେଉଛି, 25 ବର୍ଷ ଖଣ୍ଡେ ଉପରେ ହେଲାଣି। ଆଉ ଏଇ ପ୍ରୋଗ୍ରାମଟା ପାଇଁ ଆମେ 2 ମାସ ଆଗରୁ ପ୍ରିପାରେସନ୍ ଆରମ୍ଭ କରିଥିଲୁ। ଆଉ ବହୁତ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏ ପ୍ରୋଗ୍ରାମ ସକ୍ସେସଫୁଲ ହେଇଛି।
କେମିତି ହେଲା, କେତେ ଏନ୍ଜୟ କଲେ ଆପଣ?
ଫୁଲ୍ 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 ଧମାଲ, ଫୁଲ୍ ବୱାଲ।
ଏ ପ୍ରୋଗ୍ରାମର ପରିକଳ୍ପନା ଆମର 2 ମାସ 3 ମାସ ଆଗରୁ ପ୍ରିପାରେସନ୍ ଚାଲିଛି। ଆଉ ଉତ୍କଳ ଦିବସ ଆମେ ପ୍ରାୟ 25 ବର୍ଷ ହେଲା ଏଠି ପାଳନ କରୁଛୁ। ଆଉ ମୁଁ ଆପଣଙ୍କୁ ବହୁତ ଗର୍ବର ସହିତ କହିବି, ଆମର Kuwait Odisha Association second oldest association of the world after OSA, Society of America, Odia Society of America ପରେ ଆମେ ସବୁଠୁ ପୁରୁଣା ଆସୋସିଏସନ୍ ବିଦେଶ ଭୂମିରେ। ଆଉ ଆମର ଉଦ୍ଦେଶ୍ୟ ହେଲା ଆମର କଲଚରାଲ ହେରିଟେଜ, ଆମର କଲଚର୍ସ କେମିତି ଆମର ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର ହଉ, ପିଲାମାନେ କେମିତି ଆମର କଲଚର ଜାଣନ୍ତୁ।
ସପନ ଦୀପରେ ଆଶା ସଳିତା ମୋ ସାଙ୍ଗେ ଖେଳୁଛି ଜଳି ଜଳିକା। ସପନ ଦୀପରେ ଆଶା ସଳି।